41 ଟଙ୍କା କମିଗଲା LPG cylinder ମୂଲ୍ୟ, ଆଜିଠାରୁ ହେଲା ଲାଗୁ। ହଁ, ଏଇଟା 41 ଟଙ୍କା କମିଯାଇଛି LPG ସିଲିଣ୍ଡରର ମୂଲ୍ୟ। ଆଜିଠାରୁ ମଧ୍ୟ ନୂଆ ଲାଗୁ ହେବାକୁ ଯାଉଛି। ମାନେ କେତେ ଟଙ୍କା କ'ଣ ପାଇଁ କମିଲା ଏବଂ କେତେ ଟଙ୍କା ଲାଗୁ ହେବ, କ'ଣ ମଧ୍ୟ ଲାଗୁ ହେବ, ପୁରା ଆଜିକାର ଏ ଭିଡ଼ିଓରେ ପୁରା ଫୁଲ୍ ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଯେମିତିକି ଆପଣ ଦେଖିପାରୁଥିବେ, ଏ ଯେଉଁ ଲେଖା ହେଇଛି, ମାନେ ଏଠି ଲେଖା ହେଇଛି, ଆପଣମାନେ ପଢ଼ିପାରୁଥିବେ, ତୈଳ ବିପଣନ କମ୍ପାନୀ ଗୁଡ଼ିକ OMCS 19 kilogram ବାଣିଜ୍ୟିକ LPG gas ସିଲିଣ୍ଡରର ମୂଲ୍ୟ 41 ଟଙ୍କା ହ୍ରାସ କରିଛନ୍ତି। ଦିଲ୍ଲୀରେ ସଂଶୋଧିତ ଖୁଚୁରା ବିକ୍ରୟ ମୂଲ୍ୟ ବର୍ତ୍ତମାନ 1,762 ଟଙ୍କାରେ ପହଞ୍ଚିଛି। ଏହି ସଂଶୋଧନ ହୋଟେଲ ଏବଂ ରେଷ୍ଟୁରାଣ୍ଟ ସମେତ LPG ଉପରେ ନିର୍ଭର କରୁଥିବା ବ୍ୟବସାୟଗୁଡ଼ିକୁ କିଛି ଆଶ୍ୱସ୍ତି ଦେଇଛନ୍ତି। ଯେମିତି ଆପଣମାନେ ଜାଣିଥିବେ, ଏଇ ଯେଉଁ ତୈଳ ବିପଣନ କମ୍ପାନୀ ଗୁଡ଼ିକ ଅଛି, ମାନେ ଯେଉଁ ତେଲର କମ୍ପାନୀ ଗୁଡ଼ିକ ଅଛି, ଏ କମ୍ପାନୀ ଗୁଡ଼ିକ କ'ଣ କରୁଛି? OMCS 19 କିଲୋଗ୍ରାମର ଗୋଟେ ବାଣିଜ୍ୟିକ LPG gas ସିଲିଣ୍ଡରର ମୂଲ୍ୟ 41 ଟଙ୍କା ମଧ୍ୟ ହ୍ରାସ କରିଛନ୍ତି। ଏ ଯେଉଁ ତୈଳ କମ୍ପାନୀ ଗୁଡ଼ାକ ଅଛି, ଗୋଟେ ଗ୍ୟାସ୍ ଅଛି OMCSର, ମାନେ ଗୋଟେ LPG gas, ମାନେ ଏଇ ଗ୍ୟାସ୍କୁ କ'ଣ କରୁଛନ୍ତି? ମାନେ 41 ଟଙ୍କା ହ୍ରାସ କରୁଛନ୍ତି। ଦିଲ୍ଲୀରେ ସଂଶୋଧିତ ଖୁଚୁରା ବିକ୍ରୟ ମୂଲ୍ୟ ବର୍ତ୍ତମାନ 1,762 ଟଙ୍କାରେ ପହଞ୍ଚିଛି। ମାନେ ଏଇ ଗ୍ୟାସ୍ଟି କେତେ ଟଙ୍କାରେ ପହଞ୍ଚିଛି? 1,762 ଟଙ୍କାରେ ପହଞ୍ଚିଛି। ଏହି ସଂଶୋଧନ ହୋଟେଲ ଏବଂ ରେଷ୍ଟୁରାଣ୍ଟ ସମେତ LPG ଉପରେ ନିର୍ଭର କରୁଥିବା ବ୍ୟବସାୟ ଗୁଡ଼ିକ କିଛି ଆଶ୍ୱସ୍ତି ଦେଇଛି। ମାନେ ଏହି ଗ୍ୟାସ୍କୁ ସମସ୍ତେ ଆଶ୍ୱସ୍ତି ଦେଇଛନ୍ତି। ମାନେ 19 କିଲୋଗ୍ରାମ ବାଣିଜ୍ୟିକ LPG ଗ୍ୟାସ୍ଟି ମଧ୍ୟ 41 ଟଙ୍କାରେ ହ୍ରାସ କରାଯାଇଛି ଯେହେତୁ, ଠିକ୍ ଅଛି। ତ ଠିକ୍ ସେହିପରି ଯେମିତିକି ଏହି ନୂତନ ଦର 1 ଏପ୍ରିଲ ବା ଆଜିଠାରୁ ଲାଗୁ ହେବ। ମାନେ ଏହି ନୂଆ ଦର କେତେ ତାରିଖରେ ଲାଗୁ ହେବ? ଯେଉଁଟାକି 1 ଏପ୍ରିଲ ବା ଆଜିଠାରୁ, ମାନେ ଆଜି ହେଉଛି 1 ଏପ୍ରିଲ, ତ ଆଜିଠାରୁ ମଧ୍ୟ ଲାଗୁ ହେବ। ବିଶ୍ୱ ଅଶୋଧିତ ତୈଳ ଦରରେ ପରିବର୍ତ୍ତନ ଏବଂ ଅନ୍ୟାନ୍ୟ ଆର୍ଥିକ କାରଣ ଦ୍ୱାରା ପ୍ରଭାବିତ ହୋଇ LPG ମୂଲ୍ୟ ନିୟମିତ ଭାବରେ ସଂଶୋଧନ କରାଯାଏ। ବାଣିଜ୍ୟିକ LPG ଦରରେ ବାରମ୍ବାର ସଂଶୋଧନ ଦେଖାଯାଇଥିବା ବେଳେ ଘରୋଇ ରୋଷେଇ ପାଇଁ ବ୍ୟବହୃତ ଘରୋଇ LPG ମୂଲ୍ୟ ଏହି ସଂଶୋଧନରେ ଅପରିବର୍ତ୍ତିତ ରହିଛି, ଯାହା ଆବାସିକ ଗ୍ରାହକମାନଙ୍କ ପାଇଁ ସ୍ଥିରତା ପ୍ରଦାନ କରୁଛି। ତ ଯେମିତିକି ଆପଣମାନେ ପଢ଼ିଲେ ଏଇ ଯେଉଁ ଆର୍ଟିକଲରେ, ମାନେ ଏଇ ଆର୍ଟିକଲରେ ଆପଣମାନଙ୍କୁ କ'ଣ କହୁଛି? ମାନେ ଯେଉଁ ବିଶ୍ୱର ଅଶୋଧିତ ତେଲ ଦରର ପରିବର୍ତ୍ତନ ଗୁଡ଼ାକ, ମାନେ ଯେଉଁ ପରିବର୍ତ୍ତନ ଗୁଡ଼ାକ ହୋଇଯାଇଛି, ମାନେ ଏହାକୁ ଅନ୍ୟ ଅନ୍ୟ କାରଣ ଦ୍ୱାରା ପ୍ରଭାବିତ ହୋଇପାରିବ। ଯେମିତିକି LPGର ମୂଲ୍ୟ ନିୟମିତ, ମାନେ LPGର ମୂଲ୍ୟ ସଂଶୋଧନ କରାଯାଇଛି ହେଲା। ବାଣିଜ୍ୟିକ LPG ଦରରେ ବାରମ୍ବାର ସଂଶୋଧନ ଦେଖାଯାଉଥିବା ବେଳେ ଘରୋଇ ରୋଷେଇ ପାଇଁ ବ୍ୟବହୃତ ଘରୋଇ LPG ମୂଲ୍ୟ ଏହି ସଂଶୋଧନରେ ଅପରିବର୍ତ୍ତିତ ରହିଛି। ମାନେ ଏଇ LPG ଦରକୁ ଦେଖିଲେ, ମାନେ LPG ଘରର ମୂଲ୍ୟ ମଧ୍ୟ ସଂଶୋଧନ ହୋଇପାରୁନାହିଁ, ଠିକ୍ ଅଛି। ମାନେ ଏତେ ଟଙ୍କାରେ ଲୋକ କିଛି ଗ୍ୟାସ୍ଟିକୁ ବ୍ୟବହାର କରିପାରୁନାହିଁ। ତ ସେଥିପାଇଁ ସଂଶୋଧନରେ ଅପରିବର୍ତ୍ତିତ ରହିଛି, ଯାହା ଆବାସିକ ଗ୍ରାହକମାନଙ୍କ ପାଇଁ ସ୍ଥିରତା ପ୍ରଦାନ କରୁଛି ହେଲା। ତ ଯେମିତିକି ଏଠି ବି କହିଦେଇଛି, ମାନେ ଯେଉଁମାନଙ୍କ ଗୋଟେ ଗରିବ ପରିବାରର ଏମିତି କିଛି ଲୋକ ଥାଆନ୍ତି, ଯେଉଁମାନେ କି ଗ୍ୟାସ୍ରେ କେମିତି ପରିବର୍ତ୍ତନ କରିପାରିବେ ଗଲା ବାସ୍। ଏବେ ଯେଉଁ ରହିଛି, ଗତ ମାସର 1 ମାର୍ଚ୍ଚ 2025ରେ କମ୍ପାନୀ ଗୁଡ଼ିକ ପ୍ରମୁଖ ସହର ଗୁଡ଼ିକରେ ବାଣିଜ୍ୟିକ LPG cylinder ମୂଲ୍ୟ 6 ଟଙ୍କା ବୃଦ୍ଧି କରିଥିଲେ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଏକ ସହାୟକ କମ୍ପାନୀ ଇଣ୍ଡିଆନ୍ ଅନୁଯାୟୀ 19 କିଲୋଗ୍ରାମ ବାଣିଜ୍ୟିକ LPG ସିଲିଣ୍ଡରର ମୂଲ୍ୟ 1,797 ଟଙ୍କାରୁ 1,803 ଟଙ୍କାକୁ ବୃଦ୍ଧି ପାଇଥିବା କମ୍ପାନୀ ରହିଛି। ମାନେ ଫେବୃଆରୀ 7 ଟଙ୍କା ହ୍ରାସ ପରେ ଏହି ବୃଦ୍ଧି ହୋଇଥିଲା, ଯାହା ବଜାରରେ ଚାଲିଥିବା ଅସ୍ଥିରତାକୁ ପ୍ରତିଫଳିତ କରୁଛି। ସର୍ବଶେଷ ମୂଲ୍ୟ ହ୍ରାସ ଇନ୍ଧନ ମୂଲ୍ୟରେ ଅସ୍ଥିରତାର ଏକ ବ୍ୟାପକ ଢାଞ୍ଚାର ଅଂଶ, ଯାହା ଅନ୍ତର୍ଜାତୀୟ ଶକ୍ତି ବଜାରରେ ପରିବର୍ତ୍ତନକୁ ପ୍ରତିଫଳିତ କରେ। ଯେମିତିକି ଆପଣମାନେ ଜାଣିଲେ, ଏ ଯେଉଁ ଗତ ମାସର 1 ମାର୍ଚ୍ଚରେ, ଯେଉଁ 1 ମାର୍ଚ୍ଚରେ ମଧ୍ୟ ଚାଲୁଥିଲା ହେଲା, 1 ମାର୍ଚ୍ଚରେ କ'ଣ ଥିଲା? ଗତ ମାସର 1 ମାର୍ଚ୍ଚ 2025ରେ କମ୍ପାନୀ ଗୁଡ଼ିକ ପ୍ରମୁଖ ସହର ଗୁଡ଼ିକରେ ବାଣିଜ୍ୟିକ LPG ସିଲିଣ୍ଡରର ମୂଲ୍ୟ 6 ଟଙ୍କା କରିଦେଲେ, 6 ଟଙ୍କା ବୃଦ୍ଧି କରିଦେଲେ ହେଲା। ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ସହାୟକ କମ୍ପାନୀ ଗୁଡ଼ିକ ଇଣ୍ଡିଆନ୍ ଅନୁଯାୟୀ ଏବେ 19 କିଲୋଗ୍ରାମ ବାଣିଜ୍ୟିକ LPG ସିଲିଣ୍ଡରର ମୂଲ୍ୟ 1,797 ଟଙ୍କାରୁ 1,803 ଟଙ୍କାକୁ ବୃଦ୍ଧି ପାଇଥିବା। ଏହି କମ୍ପାନୀ କହିଛି ଯେ ଫେବୃଆରୀ 7ରେ ଏ ଯେଉଁ ରହିଛି ଆପଣମାନଙ୍କର ଏଇ ଯେ ଫେବୃଆରୀ 7 ଟଙ୍କା ହ୍ରାସ ପରେ ଏ ବୃଦ୍ଧି ହୋଇଥିଲା, ହେଲା, ଯାହା ବଜାରରେ ଚାଲିଥିବା ଅସ୍ଥିରତାକୁ ପ୍ରତିଫଳିତ କରୁଛି, ମାନେ ଫଲୋ କରୁଛି। ସର୍ବଶେଷ ମୂଲ୍ୟ ହ୍ରାସ ଇନ୍ଧନ ମୂଲ୍ୟରେ ଅସ୍ଥିରତାର ଏକ ବ୍ୟାପକ ଢାଞ୍ଚାରେ ଅଂଶ, ଯାହା ଅନ୍ତର୍ଜାତୀୟ ଶକ୍ତି ବଜାରରେ ପରିବର୍ତ୍ତନକୁ ପ୍ରତିଫଳିତ କରିପାରେ, ହେଲା। ତ ଏଇ ଯେଉଁ ଗ୍ୟାସ୍ ଗୁଡ଼ାକ ରହିଛି, ମଧ୍ୟ ବହୁତ କମ୍ ଟଙ୍କାରେ ଆସିପାରେ, ହେଲା। ଯେମିତିକି ଆଜିକାର ଏଇ ଭିଡ଼ିଓରେ ଆପଣମାନେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ବି ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ।